Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି? Naval superiority of ancient Odisha was described in which book? କହିଲା ଆମର ଯେଉଁ ନାଭାଲ ସୁପେରିୟରିଟି ଥିଲା, ଆମର ଯେଉଁ ଆନ୍ସିଏଣ୍ଟ ଓଡ଼ିଶାର, ପୁରାତନ ଓଡ଼ିଶାର ଯେଉଁ ନାଭାଲ ସୁପେରିୟରିଟିଟା ଥିଲା, ସେଇଟା ଆମର କେଉଁ ବୁକ୍ରେ ବା କେଉଁ ବହିରେ ବର୍ଣ୍ଣିତ ହେଇଛି ବା କେଉଁ ବହିରେ ଲେଖାଯାଇଛି? ସେ ବୁକ୍ର ନେମ୍ ହେଉଛି, ମନେ ରଖିଥିବ, ଅର୍ଥଶାସ୍ତ୍ର। ସେ ବୁକ୍ର ନେମ୍ ହେଉଛି ଅର୍ଥଶାସ୍ତ୍ର। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ଯେ Arthashastra was written by? ଅର୍ଥଶାସ୍ତ୍ର ଯେଉଁ ବୁକ୍ଟା କିଏ ଲେଖିଥିଲେ? କୌଟିଲ୍ୟ ଲେଖିଥିଲେ। କିଏ ଲେଖିଥିଲେ? କୌଟିଲ୍ୟ ଲେଖିଥିଲେ। ମନେ ରହିଲା? ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା, ଆମର ଯେଉଁ ମାନେ ଏଇ ଯେଉଁ ନାଭାଲ ସୁପେରିୟରିଟିଟା ହେଉଛି ମାନେ ମେନ୍ ରିଜିନ୍ ହେଉଛି ଆମର କଳିଙ୍ଗ ଯୁଦ୍ଧ ହେବାର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha was divided into how many parts during the reign of Akbar? ଆକବରଙ୍କ ଶାସନ ସମୟରେ ଓଡ଼ିଶା ଆମର କେତେ ଭାଗରେ ବିଭକ୍ତ କରାଯାଇଥିଲା? ଆକବରଙ୍କ ଶାସନ ସମୟରେ ଓଡ଼ିଶା ଆମର କେତେ ଭାଗରେ ବିଭକ୍ତ କରାଯାଇଥିଲା? ଓଡ଼ିଶା ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ମନେ ରଖିଥିବ ସେଗୁଡ଼ା କ'ଣ? ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ ଆଉ ଗୋଟେ ରାଜମହେନ୍ଦ୍ରୀ ଦାଣ୍ଡପାଟ। ରାଜମହେନ୍ଦ୍ରୀ ଦାଣ୍ଡପାଟ। ବୁଝିପାରିଲ ତ? Odisha was divided into five part during the reign of Akbar. ତ ସେଇଟା ହେଉଛି କ'ଣ? ଜଲେଶ୍ୱର, ଭଦ୍ରକ, କଟକ, ଚିକାଖୋଲ ଆଣ୍ଡ ରାଜମହେନ୍ଦ୍ରୀ ଦାଣ୍ଡପାଟ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Which among the following was not a tribal movement of Odisha? ଏଇ ଯେତିକି ବି ମୁଭମେଣ୍ଟ ଦେଇଛି, ୟା ଭିତରୁ କେଉଁ ମୁଭମେଣ୍ଟଟା ଆମର ଟ୍ରାଇବାଲ୍ ମୁଭମେଣ୍ଟରେ ଯିବ ନାହିଁ ବୋଲି ପଚାରୁଛି। ଟ୍ରାଇବାଲ୍ ମୁଭମେଣ୍ଟରେ ଆମର ଅପସନ୍ ନମ୍ବର ଏ, ଭୂଦାନ ମୁଭମେଣ୍ଟଟା ଯିବ ନାହିଁ। ବୁଝିପାରିଲ? ଭୂଦାନ ମୁଭମେଣ୍ଟଟା ଆମର କିଏ ଷ୍ଟାର୍ଟ କରିଥିଲେ ଯଦି କ୍ୱେଶ୍ଚିନ୍ ଆସିବ। ଭୂଦାନ ମୁଭମେଣ୍ଟ ଆମର କେବେ ହେଇଥିଲା? 1951ରେ ହେଇଥିଲା। କାହାଙ୍କ ଦ୍ୱାରା ହେଇଥିଲା? ବିନୋବା ଭାବେ କରିଥିଲେ। କିଏ କରିଥିଲେ? ଖାସ କରି ତୁମମାନଙ୍କର କ୍ୱେଶ୍ଚିନ୍ ଏଇଟା ଆସେ ଯେ who started Bhoodan movement? Who started Bhoodan movement? ତ କିଏ କରିଥିଲେ? ବିନୋବା ଭାବେ। ଯଦି ପଚାରିବ କେବେ? 1951ରେ। ମନେ ରହିଲା ତ? ଏଇ ଯେଉଁ ସବୁ କ୍ଲାସ୍ ତୁମମାନଙ୍କର ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, ତୁମମାନଙ୍କର ଜୁନିୟର ଟିଚର, ଫାୟାରମ୍ୟାନ୍, ତା ପାଇଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ, ଦେଖିବା। Which of the following is the correct chronological order of? ୟା ଭିତରୁ ପଚାରିଛି ଯେ କେଉଁଟା ମାନେ କ୍ରୋନୋଲୋଜିକାଲ ଯଦି ଆମେ ଦେଖିବା, ଫାର୍ଷ୍ଟ ଧର ଆମର 1500 ମସିହାରେ କେଉଁଟା ହେଇଥିଲା, ତାପରେ 1600 ମସିହାରେ କେଉଁଟା ହେଇଥିଲା, ତ ପ୍ରଥମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆମର କେଉଁଟା ଟ୍ରୁ ଅଛି ବୋଲି ପଚାରିଛି। ତ ଦେଖ, ଅପସନ୍ ନମ୍ବର ତୁମମାନଙ୍କର କେଉଁଟା ହେଇଯିବ? ସି ହେଇଯିବ। Double I, third I, first double I, first means capturing of Puri ହେଇଥିଲା। ତ କେବେ ଆମର ପୁରୀଟାକୁ କ୍ୟାପଚର କରିଥିଲେ? ଏଇଠି ମନେ ରଖିଥାଅ, 1803ରେ ଆମର 18 ସେପ୍ଟେମ୍ବର 1803ରେ ହେଉଛି ଆମର ପୁରୀ କ୍ୟାପଚର କରାଯାଇଥିଲା। ତାପରେ ବାଲେଶ୍ୱର ଆମର 22 ସେପ୍ଟେମ୍ବର 1803ରେ, କଟକ ହେଉଛି ଆମର ସେଇ 1803ରେ 14 ସେପ୍ଟେମ୍ବରକୁ କରାଯାଇଥିଲା। ତାପରେ ହେଉଛି ଆମର ସମ୍ବଲପୁର ଜାନୁଆରୀ 1804ରେ କରାଯାଇଥିଲା। ମନେ ରହିଲା? ମନେ ରହିଲା ନା ମନେ ରହିଲାନି? ନୋଟ୍ କରିନିଅ ଏକୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଯେ when did the salt satyagraha under the leadership of Gopabandhu Choudhury reach Inchudi? ଆମର ଯେଉଁ ଲବଣ ସତ୍ୟାଗ୍ରହ ଚାଲିଥିଲା, କାହାର ନେତୃତ୍ୱରେ? ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ। ତ ସେଇଟା ସେମାନେ କେବେ ଯାଇକି ପହଞ୍ଚିଥିଲେ ଇଞ୍ଚୁଡ଼ି ଠାରେ? ସେମାନେ କେବେ ଯାଇକି ପହଞ୍ଚିଥିଲେ କହିଲେ ଦେଖିବା? ସେମାନେ 12 ଏପ୍ରିଲରେ ଯାଇକି ପହଞ୍ଚିଥିଲେ। କେବେ? 12 ଏପ୍ରିଲରେ। ତ ତୁମର କେବେ ଷ୍ଟାର୍ଟ ହେଇଥିଲା ଆମର? 6 ଏପ୍ରିଲ 1930 ମସିହାରେ ଆମର ଷ୍ଟାର୍ଟ ହେଇଥିଲା ସଲ୍ଟ ସତ୍ୟାଗ୍ରହ। କେବେ? 6 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା। 6 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା। ତ ସିଏ ଯାଇକି 12 ଏପ୍ରିଲରେ ଆମର 12 ଏପ୍ରିଲ 1930ରେ ପହଞ୍ଚିଥିଲେ। ବୁଝିପାରିଲ ତ? 21 ଦିନ ଆମକୁ ଲାଗିଥିଲା। କେତେ ଦିନ ଲାଗିଥିଲା? There was a 21 of satyagrahis other than Gopabandhu Choudhury and Harihar Das. ବୁଝିପାରିଲ? ମାନେ ସତ୍ୟାଗ୍ରହ, ସରି, 21 ଦିନ ତ 6 12, ତ ଯେତିକି ଦିନ ସେତିକି 6 ଦିନ ଲାଗିଥିଲା। ତ ଏଙ୍କ ଛଡ଼ା, ମାନେ ଯେଉଁ ଗୋପବନ୍ଧୁ ଚୌଧୁରୀ ଆଉ ହରିହର ଦାସଙ୍କ ଛଡ଼ା ଆହୁରି ବି 21 ଜଣ ସତ୍ୟାଗ୍ରହୀ ଏଇ ଯେଉଁ ସଲ୍ଟ ସତ୍ୟାଗ୍ରହରେ ଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which among the following is are the flood plains of Odisha? Which among the following is the flood plains of Odisha? ତ କେଉଁଟା ଆମର ଫ୍ଲଡ୍ ପ୍ଲେନ୍ସ ବୋଲି ଆମେ କହିଥିବା, ମାନେ ଯେଉଁଟାକି ଆମର କେଉଁ ସମତଳ ଭୂମିରେ ଆମର ସବୁବେଳେ ବାରମ୍ବାର ଯେଉଁ ଆସିଥାଏ, କ'ଣ କହିଲ, ଯେଉଁ ବନ୍ୟାଟା ଆସିଥାଏ, ତ ସେଇଟା ଆମର କେଉଁଟା? ତାଲଚେର ଫ୍ଲଡ୍ ପ୍ଲେନ୍ ବି ହେବ, ଭୁବନ ବି ହେବ, ଆନନ୍ଦପୁର ଫ୍ଲଡ୍ ପ୍ଲେନ୍ ବି ହେବ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above. ଯେମିତିକି ଆମର ବାରିପଦା, ତାଲଚେର, ଭୁବନ, ସୋନେପୁର, ଆସ୍କା, ରାୟଗଡ଼ା, ମାଲକାନଗିରି, ଆନନ୍ଦପୁର, ଏଗୁଡ଼ା ହେଉଛି ଆମର ଫ୍ଲଡ୍ ମାନେ କିଛି ଫ୍ଲଡ୍, ମାନେ some examples of flood plains of Odisha. Next କ୍ୱେଶ୍ଚିନ୍କୁ ଯିବା। Brown forest soil in Odisha found in which among the following district? ତ କେଉଁ ଡିଷ୍ଟ୍ରିକ୍ଟରେ ଆମର ବ୍ରାଉନ୍ ଫରେଷ୍ଟ ସଏଲ୍ ଓଡ଼ିଶାରେ ଆମର କେଉଁ ଡିଷ୍ଟ୍ରିକ୍ଟରେ ଆମର ଦେଖିବା ପାଇଁ ମିଳିଥାଏ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସେଇଟା ଆମର ଦେଖିବା ପାଇଁ ମିଳିଥାଏ? ଓହୋ, ତାପରେ କ୍ୱେଶ୍ଚିନ୍ ପଚାରିଛି, select the correct option from the codes given below. ତ ଏଗୁଡ଼ା ତ ସବୁ ମିଳିଥାଏ, କିନ୍ତୁ ମାନେ ହଁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଦେଖିବା ପାଇଁ ଖାସ କରିକି ମିଳିଥାଏ ବୋଲି ପଚାରିଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଫୁଲବାଣୀରେ ବି ଦେଖିବା ପାଇଁ ମିଳିଥାଏ, କନ୍ଧମାଳରେ ବି ମିଳିଥାଏ, ରାୟଗଡ଼ାରେ ବି ମିଳିଥାଏ, ଗଞ୍ଜାମରେ ବି ମିଳିଥାଏ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above ବା 1, 2, 3 and 4 ହେଇଯିବ। ବୁଝିପାରିଲ? Brown forest soil found in the district of Phulbani, Kandhamal, Rayagada and some parts of Ganjam and Nayagarh. Ganjam ଆଉ ନୟାଗଡ଼ରେ ବି ଆମର ଦେଖିବା ପାଇଁ ବି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଭଲ ଲାଗୁଛି ତ ଦେଖ, ମୁଁ ଓଡ଼ିଶା ଜିକେ ଆଣିବି ମାନେ ପୁରା ଭିତରୁ ଆଣିବି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼। ସେମିତି ନୁହେଁ ଯେ ଓଡ଼ିଶା କେତେ, ମାନେ ଓଡ଼ିଶା କେବେ ତୁମର, ସେଗୁଡ଼ା ତ ସିମ୍ପଲ୍ କ୍ୱେଶ୍ଚିନ୍ ସମସ୍ତେ କରାଉଛନ୍ତି, ତାକୁ ବି ମୁଁ ଅଲରେଡ଼ି କରେଇ ଦେଇଛି। ସିମ୍ପଲ୍ କ୍ୱେଶ୍ଚିନ୍ ଆଉ କରିବାର ନାହିଁ, ଯେଉଁଟା ଆମର ଆସୁଛି ତାକୁ ହିଁ ଆମେ ଧରିବା। ବୁଝିପାରିଲ? What is the name of the longest tributary of Subarnarekha river? Subarnarekha ରିଭରର ବା ସୁବର୍ଣ୍ଣରେଖା ନଦୀର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀର ନେମ୍ କ'ଣ? ତ କେଉଁଟା? ଅପସନ୍ ନମ୍ବର ବି ହେଇଯିବ, ଖାରକାଇ। କେଉଁଟା? ଖାରକାଇଟା। Kharkai is the longest tributary of Subarnarekha river. ବୁଝିପାରିଲ? ଖାରକାଇ ଡ୍ୟାମ୍ ଆମର କେଉଁଠି ସିଚୁଏଟେଡ୍? ସିଚୁଏଟେଡ୍ ଇନ୍ ଇଚ୍ଛା। ଓଡ଼ିଶାରେ ଇଚ୍ଛାରେ ଆମର ଗୋଟେ ଜାଗା ଅଛି, ସେଇଠି ଆମର ଅବସ୍ଥିତ ହେଇଛି। The first Odisha Irrigation Act was enacted in which year? ପ୍ରଥମ ଓଡ଼ିଶା ଇରିଗେସନ୍ ଆକ୍ଟ ଆମର କେବେ ପାସ୍ କରାଯାଇଥିଲା, କେଉଁ ଇୟର୍ରେ ଏନାକ୍ଟେଡ୍ କରାଯାଇଥିଲା? ତ ସେଇଟା ଆମର 1959ରେ କରାଯାଇଥିଲା। କେବେ? 1959ରେ କରାଯାଇଥିଲା। ଏଇଟା ଆମର କ'ଣ ପାଇଁ, ମାନେ ଏଇ ଯେଉଁ ଆକ୍ଟଟା କ'ଣ ପାଇଁ ଆସିଥିଲା? It is responsible for construction and management of irrigation work. ଆମର ଯେଉଁ ଇରିଗେସନ୍ ୱାର୍କ ବା କନଷ୍ଟ୍ରକ୍ସନ୍ ବା ସେଇଟାକୁ ମ୍ୟାନେଜମେଣ୍ଟ କରିବା ପାଇଁ ସେଇ ଆକ୍ଟଟା ଆମର ଆସିଥିଲା। ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, କାହିଁକିନା ବହୁତ ପିଲା ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ତମେମାନେ ସିନା ଜାଣିପାରିବନି, କିନ୍ତୁ ମୁଁ ଜାଣିପାରୁଛି କେଉଁମାନେ ଦେଖୁଛ। ଯଦି ସବସ୍କ୍ରାଇବ୍ ନ କରୁଛ ତ ମୁଁ ସେମାନଙ୍କୁ ବି ଭଲସେ ଜାଣିପାରୁଛି। ଓକେ, ନେକ୍ସଟ ଦେଖ 10 number question, which among the following district is engaged in horticulture activities? ୟା ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ସବୁ ହର୍ଟିକଲଚର ଆକ୍ଟିଭିଟିଜ୍ରେ ଆମର ଏନଗେଜ୍ଡ ଅଛନ୍ତି? ତ ଆମର କିଏ କିଏ ମନେ ରଖିଥାଅ, ଗଜପତି, କନ୍ଧମାଳ, କେଉଁଝର। ତ ତିନିଟା ଯାକେ ଗଜପତି, କନ୍ଧମାଳ, କେଉଁଝର, ଜଗତସିଂହପୁର ହେବନି। ତାହେଲେ ଆନ୍ସର୍ କ'ଣ ହେଇଯିବ? 1, 2 and 3। ବୁଝିପାରିଲ? ମାନେ ଖାସ କରି ହର୍ଟିକଲଚର ଆକ୍ଟିଭିଟିଜ୍ ଗୁଡ଼ା ଆମର ମେନଲି ମୁଖ୍ୟତଃ ଆମେ କେଉଁଠି ଦେଖିଥାନ୍ତି? ଗଜପତି, କନ୍ଧମାଳ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ, ମାନେ ଓଡ଼ିଶାରେ ଏତିକି ଡିଷ୍ଟ୍ରିକ୍ଟରେ ଯେଉଁଠିକି ଆମର କ'ଣ ହେଇଥାଏ, ଖାସ କରିକି ମ୍ୟାଙ୍ଗୋ, କୋକୋନଟ୍, ଲିଚି, ଜ୍ୟାକଫ୍ରୁଟ୍, ଯେଉଁ ପଣସ ଯେଉଁଟା jackfruit are mostly preferred in Odisha ବା ଏଇସବୁ ଷ୍ଟେଟ୍ରେ ଏଗୁଡ଼ା ସବୁ ଅଧିକା ହେଇଥାଏ। ନେକ୍ସଟ ଦେଖ, ସିଭିୟର ସାଇକ୍ଲୋନ୍ ଫନି। ଆମର ତମମାନଙ୍କର ମନେ ଥିବ, ଆମର ଯେଉଁ ଓଡ଼ିଶାର ଯେଉଁ ଫନିଟା ହେଇଥିଲା, ପୁରା ସିଭିୟର ଭାବେ ହେଇଥିଲା, ଯେଉଁ ଭୁବନେଶ୍ୱରର ସେ ଯେଉଁ ପ୍ଲାଟଫର୍ମର ସବୁ ଉଡ଼େଇ ନେଇଥିଲା, ବହୁତ ବି କ୍ଷୟକ୍ଷତି ବି ଆମର ହେଇଥିଲା। Severe cyclone Fani made landfall in Odisha during which month? ଆମର ମାନେ କେଉଁ ମାସରେ ଲ୍ୟାଣ୍ଡଫଲ୍ କରିଥିଲା, କେବେ କରିଥିଲା କହିଲେ ଦେଖିବା? 2019ର ଥାର୍ଡ଼ରେ, 2019ର ଥାର୍ଡ଼ରେ ଆମର, ସରି, ମେ 3 2019ରେ ହେଉଛି ଆମର ଲ୍ୟାଣ୍ଡଫଲ୍ କରିଥିଲା ଓଡ଼ିଶାରେ। ତ କେଉଁ ମାସ ପଚାରିଛି ଏଠି 3, ଯଦି ଡେଟ୍ ପଚାରିଥାନ୍ତା 3 ମେ 2019। ଓକେ, ଏ ଯେଉଁ ଫନିର ନେମ୍ଟା ଆମର କେଉଁଠି ହେଇଥିଲା? ଏ ଯେଉଁ ବାଂଲାଦେଶରୁ ଆମର ଫନିର ନେମ୍ଟା ହେଇଥିଲା। The name Fani was given by Bangladesh. Next ଦେଖ, ତାପରେ କ'ଣ କହିଲା? Which soil is also known as omnibus group? କେଉଁ ସଏଲ୍ଟା ଆମର ଓମ୍ନିବସ୍ ଗ୍ରୁପ୍ରେ ରହିଛି କହିଲେ ଦେଖିବା, ଯେଉଁଟାକି ଆମର ଲାର୍ଜେଷ୍ଟ ଏରିଆ ବି କଭର୍ କରିଛି? କେଉଁ ସଏଲ୍ଟା ଆମର? ସେଇଟା ହେଉଛି ଆମର ରେଡ୍ ସଏଲ୍ଟା। କେଉଁଟା? ଏଇ ଯେଉଁ ରେଡ୍ ସଏଲ୍ଟା ଆମର ଓମ୍ନିବସ୍ ଗ୍ରୁପ୍ରେ ଯାଉଛି। ବୁଝିପାରିଲ? Red soil is also known as the omnibus group. It cover the largest area of Odisha. OSDMA, OSDMA ର ଫୁଲ୍ ଫର୍ମ ପଚାରିଛି, ମିନ୍ସ ତା ଫୁଲ୍ ଫର୍ମଟା କ'ଣ? ତ ମୁଁ କହିଦେଉଛି ଟିକେ, ମନେ ରଖିତେ ଏଇଟା Odisha State Disaster Management Authority. Odisha State Disaster Management Authority ତାର ଫୁଲ୍ ଫର୍ମ ହେଉଛି, ମାନେ OSDMର ଫୁଲ୍ ଫର୍ମ ହେଉଛି Odisha State Disaster Management Authority. ବୁଝିପାରିଲ?
ଏଇଟା କେବେ ଆମର ସେଟଅପ୍ କରାଯାଇଥିଲା, ପ୍ରତିଷ୍ଠା ହେଇଥିଲା? 1999ରେ ହେଇଥିଲା। କ'ଣ ପାଇଁ, କେବେ ହେଇଥିଲା? 1999ରେ ହେଇଥିଲା, ମନେ ରହିଲା। ନେକ୍ସଟ ଦେଖିବା, Arrange the following waterfalls of Odisha in descending order. Descending ଅର୍ଡ଼ରରେ ଦେଖିବା ଆମେ, ମିନ୍ସ ସାନରୁ ବଡ଼, ସାନରୁ ବଡ଼। ତାଙ୍କର ଯେଉଁ ୱାଟରଫଲ୍ର କେଉଁଟା ଦେଇଛି ଫେରେ ହାଇଟ୍ଟା, ୱାଟରଫଲ୍ର ହାଇଟ୍ଟା। ମୁଁ ଯଦି କହିବି ତୁମମାନଙ୍କୁ ଫାଷ୍ଟ ବରେଇପାଣି ଫଲ୍ସର ହାଇଟ୍ଟା କେତେ କହିଲ ଦେଖିବା? 1309 ଫୁଟ, 1309 ଫୁଟ। ତାପରେ ହେଉଛି ଆମର କେଉଁଟା? ଡୁମଡୁମା। ଡୁମଡୁମାଟା ହେଉଛି ଆମର 515, 515। ତାପରେ ଜୋରାନ୍ଦା, ଜୋରନ୍ଦା ଫଲ୍ସଟା ହେଉଛି ଆମର କେତେ? 594, 594। ଆଉ ଖଣ୍ଡାଧାରଟା ହେଉଛି ଆମର 801, 801 ଫିଟ୍। ତାହେଲେ ପଚାରିଛି ଡିସେଣ୍ଡିଂ ଅର୍ଡ଼ର। ଡିସେଣ୍ଡିଂ ଅର୍ଡ଼ରରେ ହେଲେ ଆମର କ'ଣ ରହିବ ଫାଷ୍ଟ? ଫାଷ୍ଟ ତାହେଲେ 1309 ଫିଟ୍ ରହିବ, ତାପରେ 801, ତାହେଲେ 1432, 1432, ବୁଝିପାରିଲ? 1432 ମନେ ରଖିଥିବ। ଫାଷ୍ଟ ବରେଇପାଣିଟା ହେଉଛି 1309 ଫୁଟ, ତାପରେ ହେଉଛି ଆମର କେଉଁଟା ରହିବ? ଖଣ୍ଡାଧାରଟା ହେଉଛି ଆମର 801 ଫୁଟ। ଡିସେଣ୍ଡିଂ ଆସେଣ୍ଡିଂ ଠିକ୍ କହିନା ମୁଁ ଭୁଲ କହୁଛି? ଆସେଣ୍ଡିଂ ମାନେ ତ ଡିସେଣ୍ଡିଂ ମାନେ ସାନରୁ ବଡ଼ ନା, ଆସେଣ୍ଡିଂ ବଡ଼ରୁ ସାନ? ହଁ, ଠିକ୍ ଅଛି, ଚାଲ। ଡିସେଣ୍ଡିଂ ମାନେ କ'ଣ? ଡିସେଣ୍ଡିଂ ମାନେ largest to smallest, okay. Descending ମାନେ ହେଉଛି ଆମର ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ, ମାନେ ମିନ୍ସ ବଡ଼ରୁ ସାନ, ଆଉ ଆସେଣ୍ଡିଂ ମାନେ ହେଉଛି ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ, ମାନେ ସାନରୁ ବଡ଼। ତ ଚାଲ ନେକ୍ସଟ ଦେଖ ଆମର କ'ଣ ରହିଛି। Arrange the following rivers of Odisha in ascending order of their length. Ascending ମାନେ ମୁଁ କହିଲି ସାନରୁ ବଡ଼, ସାନରୁ ବଡ଼। ତ ଦେଖ, ପ୍ରଥମେ ଆମେ ବ୍ରାହ୍ମଣୀ ନଦୀ ଯଦି ଦେଖିବା, ବ୍ରାହ୍ମଣୀ ନଦୀର ଲେନ୍ଥଟା କେତେ ମୁଁ କହିଥିଲି? ବ୍ରାହ୍ମଣୀ ନଦୀର ଲେନ୍ଥଟା ହେଉଛି 799 କିଲୋମିଟର। ବ୍ରାହ୍ମଣୀ ନଦୀ 799 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ମହାନଦୀ ଆମର କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି? 900 କିଲୋମିଟର। ତାପରେ ହେଉଛି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ମୁଁ କହିଲି 474 କିଲୋମିଟର। ଆଉ ବୈତରଣୀ ନଦୀର ହେଉଛି ଲେନ୍ଥଟା କେତେ? ବୈତରଣୀ ନଦୀର ହେଉଛି 360 କିଲୋମିଟର। ତାହେଲେ ଦେଖ ଏବେ, ତାହେଲେ ବୈତରଣୀଟା ଫାଷ୍ଟ ହେଇଯିବ 4, ତାପରେ ହେଉଛି 474 ହେଇଯିବ, 4 3, ତାପରେ 1 799, 1, ତାପରେ ହେଉଛି 900, 1 2 4 3 1 2 4 3 1 2। ଅପସନ୍ ନମ୍ବର ସି ହେଇଯିବ right answer. Option number C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which amount of rainfall is needed for jute production in Odisha? ଯେଉଁ ଆମର ଯେଉଁ ଝୋଟ ଚାଷ ହେଉଛି, ଝୋଟ ଚାଷ ଯେଉଁ ହେଉଛି ଆମ ଓଡ଼ିଶାରେ, ତ ମାନେ କେତେ ରେନଫଲ୍ ଆବଶ୍ୟକ, କେତେ ରେନଫଲ୍ ଏଥିପାଇଁ ଆବଶ୍ୟକ ବୋଲି ପଚାରିଛି। ତ 150ରୁ 200 ସେଣ୍ଟିମିଟର ଅଫ୍ ରେନଫଲ୍ ଆମର ଆବଶ୍ୟକ। ଯେଉଁ ଆମର କୋଷ୍ଟାଲ ପ୍ଲେନ୍ ସବୁ ରହିଛି, ଯେମିତିକି ଆମର କଟକ, ବାଲେଶ୍ୱର, ପୁରୀ, ଏଗୁଡ଼ା ହେଉଛି ଆମର ମେନ୍ ପ୍ଲେସ୍ ହେଉଛି ଆମର ଜୁଟ୍ ପ୍ରଡକ୍ସନ୍ ବା ଝୋଟ ଉତ୍ପାଦନର ମେନ୍ ପ୍ଲେସ୍। ଆମ ଓଡ଼ିଶାର ମେନ୍ ପ୍ଲେସ୍ ହେଉଛି କେଉଁଟା? ଏ ଯେଉଁ କଟକ, ବାଲେଶ୍ୱର, ପୁରୀ। ବୁଝିପାରିଲ? 150ରୁ 200 ସେଣ୍ଟିମିଟର ଆମର ରେନଫଲ୍ ହେବା ଦରକାର। Option number A is the right answer. Which district of Odisha has the most irrigation facility? ତ କେଉଁ ଡିଷ୍ଟ୍ରିକ୍ଟରେ ଆମର ଅଧିକା ଇରିଗେସନ୍ ଫେସିଲିଟି ରହିଛି? ମନେ ରଖିଥିବ ଗଞ୍ଜାମରେ। ଅପସନ୍ ନମ୍ବର ସି ହେଇଯିବ ଗଞ୍ଜାମରେ। Ganjam district of Odisha has the most irrigation facility and least irrigated district is, ଆଉ ମାନେ ହାଏଷ୍ଟ ପଚାରିଲା ଗଞ୍ଜାମ, ଆଉ ଲିଷ୍ଟରେ କିଏ ରହିଛି ଆମର? ଝାରସୁଗୁଡ଼ା। କିଏ ରହିଛି ଲିଷ୍ଟରେ? ଝାରସୁଗୁଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What percent of the livestock population has increased in census 2019 with compared to the previous census of 2012? ତ 2012 ଅନୁସାରେ, ପ୍ରିଭିୟସ୍ ସେନ୍ସସ୍ ଅନୁସାରେ 2019ର ଆମର କେତେ ଇନକ୍ରିଜ୍ ହେଇଛି? ତ 4.6% ଇନକ୍ରିଜ୍ ହେଇଛି। କେତେ? 4.6% ଇନକ୍ରିଜ୍ ହେଇଛି। ତ ଆମର ଯଦି ପଚାରିବ ହାଇଏଷ୍ଟ ଇନକ୍ରିଜ୍ କାହାର ହେଇଛି? ୱେଷ୍ଟ ବେଙ୍ଗଲରେ। What is the annual per capita egg availability in Odisha? ଆମର ଯେଉଁ ଓଡ଼ିଶାରେ ଏଗ୍ ଆଭେଲେବିଲିଟିଟା କେତେ ହେଉଛି ମାନେ ପର୍ କ୍ୟାପିଟା ଆନୁଆଲି ଆମର ଯଦି ଦେଖିବା ପର୍ କ୍ୟାପିଟାଟା କେତେ? 56। କେତେ? 56। ନେକ୍ସଟ ଦେଖିବା। Which medicinal plant of Odisha was used as a remedy for snake bite? ତ କେଉଁ ମେଡ଼ିସିନାଲ୍ ପ୍ଲାଣ୍ଟ ଆମେ ୟୁଜ୍ କରିଥାନ୍ତି, ମାନେ ଯେଉଁ ସାପ କାମୁଡ଼ିଥାଏ, ସାପ କାମୁଡ଼ିଲେ ଆମେ କେଉଁ ମେଡ଼ିସିନାଲ୍ ପ୍ଲାଣ୍ଟଟା ୟୁଜ୍ କରିଥାନ୍ତି? ତ ତା ନେମ୍ ହେଉଛି ସର୍ପଗନ୍ଧା। ମନେ ରଖିଥିବ, ଆନ୍ସର୍ ହେଉଛି ତାର ନେମ୍ କ'ଣ? ସର୍ପଗନ୍ଧା। ତାର ଯେଉଁ ବଟାନିକାଲ ନେମ୍ଟା ହେଉଛି ତୁମର କ'ଣ? Rauvolfia serpentina. Rauvolfia serpentina was a remedy for snake bite. ମନେ ରହିଲା? ଯଦି ଭିଡ଼ିଓ ଭଲ ଲାଗିଛି, ମାନେ ଦେଖ, ତୁମର 13 ମିନିଟ୍ରେ ମୁଁ ପୁରା ଭିଡ଼ିଓ ନେଇ ଆସିଛି।